ବର୍ତ୍ତମାନ ସମୟ କଦଳୀ ମଞ୍ଜାର ଗୋଟେ ୟୁନିକ୍ ରେସିପି ଟେଷ୍ଟ କରିବାର, ଯାହାକୁ ଆଜି ବନେଇବେ ଆମ ସିଲି ଅପା। ଆଚ୍ଛା ଅପା, ଯେମିତି ଆପଣ କହିଥିଲେ କଦଳୀ ମଞ୍ଜାର ଗୋଟେ ବଢ଼ିଆ ଆଇଟମ୍ ଆଜି ବନେଇବେ, ତାହେଲେ କ'ଣ ବନେଇବେ?
ଆଜି ମଞ୍ଜା ଚିନାବାଦାମ ତାୱା ଫ୍ରାଏ ହେବ।
ମଞ୍ଜା ଚିନାବାଦାମ ତାୱା ଫ୍ରାଏ, ମାନେ ନାଁରୁ ମୋତେ ଲାଗୁଛି ଏଥିରେ ଚିନାବାଦାମ ପଡ଼ିବ, ନାଇଁ କି?
ହଁ।
ଏଇଟା ତ ମୋର ବି ଫେଭରାଇଟ୍। କିନ୍ତୁ ଦେଖିବା କଦଳୀ ମଞ୍ଜା ସହିତ ଚିନାବାଦାମର କମ୍ବିନେସନରେ ଯେଉଁ ଆଇଟମଟି ହେଉଛି ତାର ଟେଷ୍ଟ କେମିତି ହେଉଛି। ଆଉ ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଗେ କହିଲେ?
ଏଠି ଅଛି ମଞ୍ଜା ଅଛି, କଦଳୀ ମଞ୍ଜାକୁ ଆଳୁ ସହିତ ଚୁନା ଚୁନା କରି କାଟି ସିଝେଇକି ଛାଣିକି ରଖିଛି।
ଆଚ୍ଛା।
ତାପରେ ପିଆଜ ଅଛି, ଲଙ୍କାଗୁଣ୍ଡ, ଲୁଣ, ବେସନ, ଧଣିଆ ପତ୍ର ଆଉ ଚିନାବାଦାମ।
ଚିନାବାଦାମ। ଆଉ ତା ସହିତ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବି ଅଛି। ତାହେଲେ ଅପା, ଏବେ ଆରମ୍ଭ କରିବା?
ହଁ, ସବୁ ଜିନିଷ ଦିଅନ୍ତୁ।
ଆଉ ପ୍ରଥମେ କ'ଣ ଦେବେ କହୁନାହାନ୍ତି?
ପ୍ରଥମେ ବେସନଟା ଦିଅନ୍ତୁ।
ତାପରେ ଚିନାବାଦାମ, ତାପରେ କଟା ପିଆଜ ପକେଇଦେବା।
ପିଆଜଟା ସବୁ ପଡ଼ିବ।
ସବୁ ପଡ଼ିବ ନାଇଁ କି?
ଧଣିଆ ପତ୍ରଟା ପକାନ୍ତୁ।
ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକେଇବା।
ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଟିକେ ପକାନ୍ତୁ।
ତାହେଲେ ଅପା, ସବୁ ଜିନିଷ ତ ଆମେ ପକେଇଦେଲେ, ଏବେ କ'ଣ ତାକୁ ଭଲସେ ମିଶେଇଦେବା?
ହଁ, ମିଶା ହବ।
ତାହେଲେ ମିଶେଇ ଦିଅନ୍ତୁ।
ଏବେ ଇଏ ଭଲ ଭାବରେ ଗୋଳା ହେଇଗଲା ପୁପୁନ। ଏବେ ଯିବା ଫ୍ରାଏ କରିବା। ପୁପୁନ, ମୋତେ ତେଲଟା ଦେଲ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତାୱା ତାତିଗଲାଣି, ଏବେ ଆମେ ବରାର ସେପ୍ ଦେଇ ୟାକୁ ପକାଇବା।
ଠିକ୍ ଅଛି, ସେକିବା ନାଇଁ କି?
ହୁଁ। ପୁପୁନ, ଏବେ ଓଲଟେଇ ଦେବା, ଓଲଟେଇ ହେଇଗଲା।
ତାହେଲେ ତଳପଟ ହେଇଗଲାଣି ନାଇଁ କି? ଗୋଟେ ସାଇଡ୍ ହେଲାଣି, ଏବେ ଓଲଟେଇ ଦେବା।
ହଁ, ଓଲଟେଇ ଦେବା।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ତଳପଟ ପୁରା ଫ୍ରାଏ ହେଇଗଲାଣି। ଏବେ ତାର ଉପର ପଟଟା ଯେଉଁଟା ଥିଲା ସେଇଟା ଓଲଟା ହେଇଯାଉଛି।
ଏବେ ଟିକେ ଓଲଟେଇକି ଦେଖିବା। ପୁପୁନ, ହେଇଗଲାଣି, ପ୍ଲେଟଟା ଆଣ।
ପୁରା କମ୍ପ୍ଲିଟ୍?
ହଁ।
ତାହେଲେ ବର୍ତ୍ତମାନ କାଢ଼ିଦେବା।
ଏବେ ପ୍ରସ୍ତୁତ ହେଇଗଲା କାଳିମେଘା ସ୍ପେଶିଆଲ ମଞ୍ଜା ଚିନାବାଦାମ ତାୱା ଫ୍ରାଏ। ପୁପୁନ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ବାহ, ନିଶ୍ଚିତ ଭାବରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଲୁକ୍ସ ତ ବହୁତ ବଢ଼ିଆ ଅଛି, ତା ଛଡ଼ା ଯେଉଁ ଚିନା ବାଦାମ ଦେଖନ୍ତୁ ଉପରେ ଦେଖାଯାଉଛି, ବାহ, ଭାରି ବଢ଼ିଆ ହେଇଛି, ପୁରା ଗରମା ଗରମ ଅଛି। ଏବେ ଟ୍ରାଏ କରିବା। ରିଏଲ୍ ଅପା, ଗୋଟେ ମୁଁ ଏଥିରୁ ୟୁନିକ୍ ଟେଷ୍ଟ ଫିଲ୍ କରୁଛି, ଗୋଟେ ଡିଫରେଣ୍ଟ ଟେଷ୍ଟ। ସ୍ପେଶାଲି ଯେଉଁ ଆମର କଦଳୀ ମଞ୍ଜା ଆମର ରାଇ ହୁଏ, ତାର ଟେଷ୍ଟଟା ଡିଫରେଣ୍ଟ ଥାଏ। କିନ୍ତୁ ଆପଣ ଏଇ ଯେଉଁ ସ୍ନାକ୍ସଟି ବନେଇଛନ୍ତି କଦଳୀ ମଞ୍ଜାରେ, ନର୍ମାଲି କ'ଣ ହୁଏ କି ଛୋଟ ଛୁଆମାନେ କଦଳୀ ମଞ୍ଜା ଖାଆନ୍ତିନି।
ନା, ଖାଆନ୍ତିନି।
ତାଙ୍କୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ପସନ୍ଦ କରିବେ, ଆପ୍ରିସିଏଟ୍ ବି କରିବେ। ତା ଛଡ଼ା ଟେଷ୍ଟ କଥା ଯଦି ମୁଁ କହିବି, କଦଳୀ ମଞ୍ଜାର ତ ଟେଷ୍ଟ ବି ଡିଫରେଣ୍ଟ ଥାଏ, କିନ୍ତୁ ବେସନ ଆଉ ପିଆଜ ଯେଉଁ ପକାଇ ଦେଇଛନ୍ତି ତା ସହିତ ମିଶିଲା ପରେ ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିଛି। ବେଶୀ କ୍ରିସ୍ପି ନାହିଁ, ଏଇଟା ସଫ୍ଟ ଅଛି, ଯେହେତୁ ଆପଣ ଏଠି ବେସନ ୟୁଜ୍ କରିଛନ୍ତି। ସବୁଠୁ ବଢ଼ିଆ କଥା ହେଉଛି ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ଆଇଟମ୍ ଟ୍ରାଏ କରାଯାଏ। ଏମିତି ସ୍ନାକ୍ସ ହିସାବରେ ଆପଣ ତ ବରା ଖାଉଥିବେ, କିନ୍ତୁ ଏମିତି ଯଦି ଗୋଟେ ଆଇଟମ୍ ଆପଣ କରିବେ ନିଶ୍ଚିତ ଭାବରେ ଡିଫରେଣ୍ଟ ହେବ ଆଉ ଟେଷ୍ଟି ବି ହେବ। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କଦଳୀ ମଞ୍ଜା ଚିନାବାଦାମ ତାୱା ଫ୍ରାଏ, ଭାରି ଟେଷ୍ଟି।
ପ୍ରଥମେ କଦଳୀ ମଞ୍ଜା ଓ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ସେଥିରେ ଲୁଣ ଓ ହଳଦୀ ପକାଇ ସିଝାଇ ଦିଅନ୍ତୁ। ଏହାପରେ ସେଥିରେ ବେସନ, ଚିନାବାଦାମ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ ଓ କଟା ପିଆଜ ପକାଇ ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ମଞ୍ଜା ଚକଟାକୁ ବରା ଆକୃତିର କରି ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ମଞ୍ଜା ଚିନାବାଦାମ ତାୱା ଫ୍ରାଏ।